ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାପି ଦୁର୍ଗା ପୂଜା ସମସ୍ତଙ୍କୁ। ମାଆଙ୍କୁ ଡାକୁଛି, ଆପଣମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ ଆଉ ଆପଣମାନେ ମୋତେ ସବୁବେଳେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଆଗକୁ ବଢ଼େ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଦୁର୍ଗା ପୂଜାରେ ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା। ମୁଁ ବହୁତ ଦିନ ଭିଡ଼ିଓ କରିନଥିଲି, ସେଥିପାଇଁ ଭାବିଲି ପୂଜାରେ ଗୋଟେ ଭିଡ଼ିଓ ବନେଇବି। ଆଉ ପୂଜାରେ କ'ଣ କ'ଣ କରୁଛି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆମ ବାଲେଶ୍ୱରରେ କେମିତି କ'ଣ ସେଲିବ୍ରେସନ୍ ସବୁ ହେଇଛି, କେମିତି କ'ଣ ଡେକୋରେସନ୍ ହେଇଛି ପୂଜାରେ। ଆଉ ଆପଣମାନେ ଯଦି ବାଲେଶ୍ୱରରେ, ତାହେଲେ ଏନ୍ଜୟ କରନ୍ତୁ, ବୁଲନ୍ତୁ, ଆସନ୍ତୁ। ଆଉ ଆପଣଙ୍କ ଏରିଆରେ କେମିତି ପୂଜା ହେଇଛି, କମେଣ୍ଟରେ ପ୍ଲିଜ୍ କହିବେ। ଆଉ କେମିତି ଏନ୍ଜୟ କଲେ ବି କମେଣ୍ଟରେ କହିବେ। ମୁଁ ସକାଳ ସନ୍ଧ୍ୟା କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଅଷ୍ଟମୀ ପୂଜା ପାଇଁ ପଳେଇ ଆସିଥିଲି ଆମ ବାଲେଶ୍ୱରରେ କାଳୀ ମନ୍ଦିର ପାଖକୁ। ସେଠି ଆମର ସିଲଭର ଜୁବଲି ଚାଲିଥିଲା। ତ ସେଠି ସବୁଆଡ଼େ ତ ଏ ବର୍ଷ ପୂଜା ଆମର ଭୋର 5ଟାରୁ ନା, ସେଥିପାଇଁ ମୁଁ ବେଣୁଷ ଆସିଥିଲି ପୂଜା କରିବା ପାଇଁ। ମୁଁ ସଂକଳ୍ପରେ ବସିଗଲି। ସଂକଳ୍ପ ହେଉଥିଲା 7ଟା ପର୍ଯ୍ୟନ୍ତ ଥିଲା। ତାପରେ ପୁଷ୍ପାଞ୍ଜଳି ଦେଲି ହେଉଛି 9ଟା ବେଳେ। ସଂକଳ୍ପ ଆଗେ କରିଦେଲି। ତାପରେ ହେଉଛି ସଂକଳ୍ପ ସରିଲା ପରେ ପଳେଇ ଆସିଲି। ପଳେଇ ଆସିଲା ପରେ 9ଟା ବେଳେ ପୁଷ୍ପାଞ୍ଜଳି ଦେଲି ଆଉ ପଛରେ ଫେର ଆଉ ଥରେ ଯାଇକି। ତାପରେ ଇଭିନିଂ ଟାଇମ୍ରେ ଆମେ ବାହାରିଲୁ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ଇଭିନିଂରେ କ'ଣ କ'ଣ କେମିତି ହେଉଛି ମଜାମସ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ବାଲେଶ୍ୱରରେ କଚେରୀ ପାଖର। ଏଇଟା ହେଉଛି କଚେରୀ ସାମ୍ନାର ଗେଟ୍, ଲାଇଟ୍ ଗେଟ୍ ହେଇଛି। ଏଠି ଆମର ଠାକୁର ବି ବସିଛନ୍ତି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ଡେକୋରେସନ୍। ସେଇଭଳିଆ ନା? ବାଣିଜ୍ୟ ମେଳା 14 ତାରିଖ ପର୍ଯ୍ୟନ୍ତ ଅଛି। ଆଜି ହେଲା 12, 13, 14, 14 ପରଦିନ।
ଭସାଣି ସରୁ ଇଏ ପଳେଇବ।
Cotton candy.
ଫ୍ରିରେ ନେଇଯାଆନ୍ତୁ। ଆସନ୍ତୁ, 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 ଆମ ଷ୍ଟଲ୍ ପାଖକୁ ଆସନ୍ତୁ, ଆଇସ୍କ୍ରିମ୍ ଖାଆନ୍ତୁ, ମଜା ଉଠାନ୍ତୁ। ଗୋଟିକର ଦାମ ଦିଅନ୍ତୁ, ଦୁଇଟି ନିଅନ୍ତୁ। ଆସିଗଲା ଅନମୁଲ ଆଇସ୍କ୍ରିମର ଫ୍ରି ଅଫର ଆସିଗଲା। ଗୋଟିଏ ଚକୋବାର ମାତ୍ର 15 ଟଙ୍କା ଦେଇ।
ବବୁଲୁ ଡବୁଲୁ ତାଙ୍କର ବାମ୍ବୋ ଚିକେନ୍ ଖାଉଛନ୍ତି। ଆମେ ତ ବାର କରିଥିଲୁ, ଖାଇପାରିଲୁନି, ସେଥିପାଇଁ ସେମାନେ ତାଙ୍କର ଦୁଇ ଭାଇ ଖାଇଲେ ବାମ୍ବୋ ଚିକେନ୍। ହାଫ୍ ପ୍ଲେଟ୍ ହେଉଛି 100 ଟଙ୍କା, ଫୁଲ୍ ପ୍ଲେଟ୍ ହେଉଛି 200 ଟଙ୍କା। ସେମାନେ ଦୁଇ ଭାଇ ଖାଇଲେ ହାଫ୍ ପ୍ଲେଟ୍, ଆଉ ଆମେ ଖାଲି ଆଇସ୍କ୍ରିମ୍ ଆଉ ହେଉଛି କଲା ପିଇଲେ। ଆଉ ବୋଉ ଆଉ ଗେଲି ତାଙ୍କର ଭେଲପୁରୀ ଖାଇଲେ। ମୁଁ କିଛି ଖାଇନାହିଁ ଟା। ଆଉ ତାପରେ ଗେଲି ଆଉ ବବଲୁ ସବୁ ବାହାରିଗଲେ ତାଙ୍କର ରାବଣ ପୋଡ଼ା ଦେଖିବା ପାଇଁ। ITI ପାଖରେ ରାବଣ ପୋଡ଼ା ହେଉଥିଲା, ସେଥିପାଇଁ ଦେଖନ୍ତୁ କେତେ ଭିଡ଼, ଏତେ ଭିଡ଼, ମାର୍କେଟ ପୁରା ଜାମ୍ ଅଛି। ବବଲୁ ତାର ସାଇକେଲ ଚଲାଉଛି, ଗେଲି ତାର ବସିକି ଭାଇ ଭଉଣୀ ବୁଲୁଛନ୍ତି। ମୁଁ ଆଉ ଗଲି ଏତେ ବାଟ ବୋଲି। ଆଉ ଦେଖନ୍ତୁ ଏଇ ମେଢ଼ଟା କେମିତି ହେଇଛି।
ଆୟୋଜନରେ ତାଙ୍କୁ ମଧ୍ୟ ସହଯୋଗ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଏବଂ ଖାସ କରି ପ୍ରଥମ ଥର ପାଇଁ ବାଲେଶ୍ୱରରେ ଏଭଳି ଏକ ମହା ଆୟୋଜନରେ ଲେଜର ଲାଇଟ୍ ଶୋର ବନ୍ଦୋବସ୍ତ କରାଯାଇଛି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ରାବଣପୋଡ଼ି ମହୋତ୍ସବର କମିଟିର କର୍ମକର୍ତ୍ତାଙ୍କୁ ଏବଂ ବିଶେଷ କରି ସମସ୍ତ କର୍ମକର୍ତ୍ତାଙ୍କୁ, ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା। ଆମ ଗହଣରେ ଆଜି ମନ୍ତ୍ରୀ ମହୋଦୟ କିଛି ସମୟ ପରେ ପହଞ୍ଚିଯିବେ, ଆପଣମାନେ ମଧ୍ୟ ତାଙ୍କୁ ଦେଖିବାକୁ ପାଇବେ। ମୁଁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ଜନମାନସକୁ ଅନୁରୋଧ କରିବା ପାଇଁ ଚାହିଁବି, ଦୟାକରି ଆପଣମାନେ ନିରବତାର ସହିତ ଏବଂ ବିଶେଷ
कैकेयी को स्मरण कराया गया। ये दो वरदान दिए हुए हैं, जिसके कैकेयी ने वही किया जो मंथरा ने सिखाया। मानवता की रक्षा हेतु मार्ग में का संहार करते हुए तीनों पहुंचे पंचवटी। अस्वीकार करने पर शूर्पणखा ने रोते चिल्लाते श्री राम जैसे स्वर में पुकार सुनकर लक्ष्मण श्री राम की ओर जाने से पहले।
ଖାସ କରି ଏବେ ସମୟରେ ଆପଣମାନେ ନିଜକୁ ସାମିଲ କରନ୍ତୁ ଏବଂ ନିରବତା ସହିତ ଶାନ୍ତି ଶୃଙ୍ଖଳା ଏବଂ ବିଶେଷ କରି ଆଜି ଆୟୋଜନରେ ଆମ ଗହଣରେ ପହଞ୍ଚିଛନ୍ତି।